Reporters Today, Odisha's fastest growing web news channel.
ବିଜେଡିରେ ଯୋଗଦେଲେ କଂଗ୍ରେସ ନେତା ପ୍ରଣୟ ସାହୁ। ଆଜି ନବୀନ ନିବାସରେ ଶତାଧିକ କର୍ମୀଙ୍କ ସହ ଆସି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହେଲେ ପ୍ରଣୟ। କଂଗ୍ରେସର ବିଜେପୁର ଉପନିର୍ବାଚନ ପରାଜିତ ପ୍ରାର୍ଥୀ ପ୍ରଣୟ ସାହୁ ଗତକାଲି ଦଳରୁ ଇସ୍ତଫା ଦେଇଥିଲେ। ଦୁଇ ଲାଇନ ବିଶିଷ୍ଟ ନିଜ ଇସ୍ତଫା ପତ୍ର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପଠାଇଥିଲେ, ଯାହା କଂଗ୍ରେସ ପାଇଁ ଏକ ବଡ଼ ଝଟକା ଥିଲା।
I am glad that Sri Pranay Sahu of Bijepur Assembly constituency has joined the Biju Janata Dal today with 400 of his followers. I welcome them to the party.
ଆମର ନବୀନ ପଟ୍ଟନାୟକଙ୍କର ସ୍ପେଶାଲ ଫୋକସ୍ରେ ବିଜେପୁର ନିର୍ବାଚନ ମଣ୍ଡଳୀ ଅଛି। ଆର୍ ଆମେ ଆଶା କରୁଛୁ ଯେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଉନ୍ନତିଟା। କାରଣ ତ ମୁଁ ଆଗରୁ ବି କହିଦେଇଛି ଯେ ବିଜେପୁର ନିର୍ବାଚନର ସମୀକ୍ଷା କରିବାର ଉଚିତ ଥିଲା କଂଗ୍ରେସ ଦଳର, ଯେହେତୁ ସମସ୍ତେ ଚାହୁଁଥିଲେ ସମସ୍ତଙ୍କର ଯେ କେଉଁ ଦଳ କେଉଁ ପ୍ରକାର ଲଢ଼େଇ କରୁଛି, ତ ସେ ଯେହେତୁ ସମୀକ୍ଷା କଲେନି, ସେ ଦୃଷ୍ଟିରୁ ମୁଁ ଇସ୍ତଫା ଦେଲି। ତାପରେ ନିର୍ବାଚନ ପରେ ମୋତେ କୌଣସି ସଂଗଠନରେ ସାମିଲ ବି କରାଗଲା ନାହିଁ। ସେ ଦୃଷ୍ଟିରୁ ମୁଁ ଆଉ ଇଲେକ୍ସନ୍ ଲଢ଼ିବିନି, ମୁଁ ଇଲେକ୍ସନ୍ ଲଢ଼ିବିନି। ମୁଁ କେବଳ ଆମର ଅଞ୍ଚଳର ଯେଉଁ ସମସ୍ୟା ଅଛି, ବିଶେଷ କରି ପିଇବା ପାଣି ସମସ୍ୟା, ଜଳସେଚନର ସମସ୍ୟା, ଆମେ ସେଥିପାଇଁ ଆଶା କରୁଛୁ ଯେ ବିଜୁ ଆମର ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ତାଙ୍କ ସ୍ପେଶାଲ ଫୋକସ୍ରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଅଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବେ ଆଶାବାଦୀ ଅଛୁ ଯେ ଆମର ଅଞ୍ଚଳର ବିକାଶ ହେବ ଆଉ ଆମର ଯାହା କିଛି ସମସ୍ୟା ଅଛି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ।
ଆଜ୍ଞା, ସେମାନେ ବିରୋଧୀ ନଥିଲେ, ସେମାନେ ମୋ ସ୍ୱାମୀଙ୍କର ଲୋକ ଥିଲେ। ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ବିଜେଡ଼ିରେ ସାମିଲ ହେଇଛନ୍ତି। ଆମର ସାଙ୍ଗରେ ରହିବେ, ବିଜେଡ଼ି ଶାସନରେ ରହିବେ, ସମସ୍ତେ ଏକ ହେଇକରି ରହିମୁ, ଆମର ପରିବାର ଗୋଟେ ପରିବାର ହେଇକି ରହିମୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।